ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି। ଆଜି ହଉଛି ସିବିଆଇ ଅଫିସ ଘେରାଉ କରୁଛୁ, କାରଣ ନବୀନ ପଟ୍ଟନାୟକ 9 ବର୍ଷ ତଳେ ଚିଟ୍ ଫଣ୍ଡକୁ ପାଇଁ ସିବିଆଇ ବସେଇଥିଲା। କାହିଁ ସେ ରିପୋର୍ଟ? କୋଟି କୋଟି ଟଙ୍କା ଖାଇଗଲେ, କୁଆଡେ ଗଲା? ଇତିଶ୍ରୀ ପାଇଁ ସିବିଆଇ ବସିଥିଲା, କୁଆଡେ ଗଲା ସେ ରିପୋର୍ଟ? ଏବଂ ଚିଟ୍ ଫଣ୍ଡରେ ହଜାର ହଜାର କୋଟି ଖାଇଛନ୍ତି, ସେଥିରେ ମୁକୁଲ ରାୟ 1500 କୋଟି ଟଙ୍କା ଖାଇଛି। ଆମର ଏମଏଲଏ ଏମପି ସେଥିରେ ଇନଭଲଭ ଅଛନ୍ତି ଚିଟ୍ ଫଣ୍ଡରେ। ଆମେ ଡିମାଣ୍ଡ କରୁଛୁ, ଜଲ୍ଦି ଯେତେ ଶୀଘ୍ର ସିବିଆଇ ରିପୋର୍ଟ ଦିଅ, ନହେଲେ ଆମେ ଆଉ କାହାକୁ ମାନିବୁନି, ଆଇନ ଶୃଙ୍ଖଳା ଆଉ ମାନିବୁନି। ଓଡ଼ିଶାରେ ନବୀନ ସରକାର, ମୋଦି ହାତ ଯୋଡ଼ିକି ଯୋଉ ମିଶିଛନ୍ତି, ତାଙ୍କୁ ଆଉ ବରଦାସ୍ତ କରିବୁନି।
ହେଲେ ରାହୁଲ ଗାନ୍ଧୀ ଇଟାଲୀ ପଳେଇଛନ୍ତି ପିକନିକ।
ତାଙ୍କ ମାଙ୍କ ଦେହ ଖରାପ, ତାଙ୍କ ଆଈଙ୍କ ଦେହ ଖରାପ, ଶେଷ ମୁହୂର୍ତ୍ତରେ ସେ ଅଛନ୍ତି। ଟିକେ ଆଈକେ ଆମେ ଦଉଛୁ ନିର୍ମଳ ପାଣି, ସେ ଯୀଶୁଙ୍କ ପାଣି ଟିକେ ପିଆଇ ଦେବେ, ତାଙ୍କ ମା ଯେମିତି ଉଠିବେ, ସେଇଥିପାଇଁ ଯାଇଛନ୍ତି। ନହେଲେ ସୋନିଆ ଗାନ୍ଧୀ ଅଛନ୍ତି, ଚଳେଇ ନେବେ। ଜାତୀୟ କଂଗ୍ରେସ। ଦିଅ, ଦିଅ, ଟିକେ ଦିଅ।
ମୋଦି ସରକାର ସିବିଆଇ ଯାହା ଆଗେ ନିରପେକ୍ଷ ସଂଗଠନ ଥିଲା, ଲୋକଙ୍କର ବିଶ୍ୱାସ ଥିଲା ସିବିଆଇ ଇନକ୍ୱାରି ଉପରେ, ବର୍ତ୍ତମାନ ବିରୋଧୀ ରାଜନୈତିକ ଦଳକୁ ଅକ୍ତିଆରକୁ ଆଣିବା ପାଇଁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସିବିଆଇକୁ ମିସୟୁଜ୍ କରାଯାଉଛି। ଅନ୍ୟ ପକ୍ଷରେ ଓଡ଼ିଶାରେ ମଧ୍ୟ
ଏଇଠି ଆସନ୍ତୁ।
ସିବିଆଇକୁ ମିସୟୁଜ୍ କରି ନବୀନ ପଟ୍ଟନାୟକ ବିଜେଡି ସରକାରଙ୍କୁ ଡରେଇ ସିବିଆଇ ବଳରେ ତାଙ୍କର ବିଧାନସଭାରେ ସଂଖ୍ୟାଗରିଷ୍ଠତା ନଥିଲେ ମଧ୍ୟ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଗଲେ ସିବିଆଇ ଇନକ୍ୱାରିକୁ। ତା ଅର୍ଥ ମୋଦି ସରକାର ସିବିଆଇକୁ ସବୁବେଳେ ମିସୟୁଜ୍ କରୁଛନ୍ତି। ତାଙ୍କ ମିସୟୁଜ୍ ବିରୁଦ୍ଧରେ ଏବଂ ଓଡ଼ିଶାରେ ଚିଟ୍ଫଣ୍ଡ ବିରୁଦ୍ଧରେ ଆକ୍ସନ ନ ନେବା ବିରୁଦ୍ଧରେ ଆଜି ରହେ ପଦଯାତ୍ରା।
ଜାତୀୟ କଂଗ୍ରେସ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି। ଜାତୀୟ କଂଗ୍ରେସ।
ପଛକୁ।